Reporters Today, Odisha's fastest growing web news channel.
ଆମର ଉତ୍କଳ ବିପନ୍ନ ସ୍ୱାସ୍ଥ୍ୟ ସମିତି ମୁଖ୍ୟତଃ ସ୍ୱାସ୍ଥ୍ୟ ଉପରେ ଯେଉଁ ଅଭିଯାନ ଜାରି କରିଛି, ଧନ୍ୱନ୍ତରୀ ଗ୍ରାମୀଣ ସ୍ୱାସ୍ଥ୍ୟ ଅଭିଯାନ, ଏକ ନୂଆ ପ୍ରୋଜେକ୍ଟ ଅଛି ଉତ୍କଳ ବିପନ୍ନ ସ୍ୱାସ୍ଥ୍ୟ ସମିତିର। ଗ୍ରାମାଞ୍ଚଳରେ ଯାଇ ପେସେଣ୍ଟମାନଙ୍କ ପାଖରେ ପହଞ୍ଚି ପେସେଣ୍ଟମାନଙ୍କର ଡିଜିଜ୍ ବିଷୟରେ ଅବଗତ କରି ବିଭିନ୍ନ ସ୍ପେଶାଲିଷ୍ଟଙ୍କ ଦ୍ୱାରା ତାଙ୍କୁ କେମିତି ଟ୍ରିଟମେଣ୍ଟ କରାଯିବ, ତାଙ୍କର ମେଡ଼ିକାଲର ବିଭିନ୍ନ ଯେଉଁ କୋଅର୍ଡ଼ିନେସନ୍, ମେଡ଼ିକାଲ ସେ କେଉଁ ମେଡ଼ିକାଲକୁ ଯିବେ, କାହାକୁ ଦେଖାଇବେ, ମେଡ଼ିକାଲରେ ତାଙ୍କୁ କୌଣସି ପ୍ରକାର ଅସୁବିଧାର କେମିତି ସେମାନେ ସମ୍ମୁଖୀନ ନ ହୁଅନ୍ତୁ, ତାଙ୍କମାନଙ୍କ ପାଖରେ ପହଞ୍ଚି ଡକ୍ଟରମାନଙ୍କୁ ତାଙ୍କ ପାଖରେ ନେଇ ପହଞ୍ଚାଇବା ଏହାର ମୁଖ୍ୟ ଲକ୍ଷ୍ୟ। ଆୱାରନେସ୍ କରିବା ଆଉ ପ୍ରିଭେଣ୍ଟିଭ୍ ଉପରେ ତାଙ୍କୁ ଅବଗତ କରିବା, କିପରି ରୋଗ ନ ହେବ ସେ ବିଷୟରେ ମଧ୍ୟ ଆୱାରନେସ୍ କରାହେଉଛି ଧନ୍ୱନ୍ତରୀ ଗ୍ରାମୀଣ ସ୍ୱାସ୍ଥ୍ୟ ଅଭିଯାନ ମାଧ୍ୟମରେ।
କେତେ ଦିନ ଧରି ଚାଲିବ ଏଇ?
ଏହି ଅଭିଯାନ ବର୍ତ୍ତମାନ ଆରମ୍ଭ କରାଯାଇଛି। ଆମର ବର୍ତ୍ତମାନ ଡିଷ୍ଟ୍ରିକ୍ଟ ୱାଇଜ୍ ପୁରା ସାରା ପ୍ରଦେଶ ଏଇ ଧନ୍ୱନ୍ତରୀ ଭ୍ରାମ୍ୟମାଣ ଅଭିଯାନର କାର୍ଯ୍ୟକ୍ରମ ଚାଲିବ। ବର୍ତ୍ତମାନ ଆମେ ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ କରିଛୁ। ଆମେ କୁହୁଡ଼ି, ଗେଡ଼ିଆପାଲି, ନେକ୍ସଟ ଏବେ ସାରୁଆରେ କ୍ୟାମ୍ପ, ପରେ ପିଚୁକୋଳିରେ ମଧ୍ୟ କ୍ୟାମ୍ପ ଆରେଞ୍ଜ କରାଯିବ। ଭୁବନେଶ୍ୱରରୁ ଅଭିଜ୍ଞ ଡକ୍ଟରମାନଙ୍କୁ ଆଣି ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ଆୱାରନେସ୍ କରିବା, ଲୋକମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ବୁଝିବା ଏହାର ମୁଖ୍ୟ ଲକ୍ଷ୍ୟ ଅଛି। ଆଜି ଆମର ଏ ଧନ୍ୱନ୍ତରୀ ଗ୍ରାମୀଣ ସ୍ୱାସ୍ଥ୍ୟ ଅଭିଯାନରେ ତିନି ଜଣ ଅଭିଜ୍ଞ ଡକ୍ଟର ଅଛନ୍ତି। ଆଇର ଅଛନ୍ତି ପ୍ରସନ୍ନ ମହାନ୍ତି, ଆମର ଡେଣ୍ଟାଲର ଅଛନ୍ତି, ଆଉ ମେଡ଼ିସିନ ବି ଡକ୍ଟର ଆମର ଏସ୍ସିବି ମେଡ଼ିକାଲରୁ ଜଣେ ଆସିଛନ୍ତି।
ଜିଲ୍ଲା ପ୍ରଶାସନ ତାଙ୍କ ପାଇଁ ଗୋଟେ ଜାଗା ସ୍ଥିରୀକୃତ କରିଛି। ସେ ଜାଗାରେ ସେମାନଙ୍କୁ ଥଇଥାନ କରାଯିବାର ବ୍ୟବସ୍ଥା କରାଯାଉଛି।